2024 ସାଧାରଣ ନିର୍ବାଚନରେ ଓଡ଼ିଶାକୁ ଫୋକସ୍ କରିଛି ବିଜେପି। ଘନ ଘନ ଓଡ଼ିଶା ଆସୁଛନ୍ତି ବିଜେପିର ହେଭିୱେଟ୍ ନେତା। ଆସନ୍ତା ମେ 25 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ଗୃହମନ୍ତ୍ରୀ, ବିଜେପି ଶାସିତ ପ୍ରଦେଶର ମୁଖ୍ୟମନ୍ତ୍ରୀ, ସିନେ ଷ୍ଟାର ଓଡ଼ିଶା ଆସି ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ତେବେ ବୁଧବାର ଓଡ଼ିଶା ଆସୁଛନ୍ତି 80 ଦଶକର ଟିଭି ଧାରାବାହିକ ରାମାୟଣରେ ରାମଙ୍କ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିବା ଅରୁଣ ଗୋଭିଲ। ସେ ଚାରିଟି ସ୍ଥାନରେ ଆୟୋଜିତ ସଭାରେ ଯୋଗ ଦେବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ବାଲିପାଟଣାରେ ସଭା କରିବେ ଅରୁଣ। ବିଜେପି ଅରୁଣ ଗୋଭିଲଙ୍କୁ ୟୁପି ମିରଟରୁ ପ୍ରାର୍ଥୀ କରିଥିବା ବେଳେ ସେ ଷ୍ଟାର ପ୍ରଚାରକ ଭାବେ ବିଜେପି ପାଇଁ ବିଭିନ୍ନ ରାଜ୍ୟକୁ ଯାଇ ଦଳ ପାଇଁ ପ୍ରଚାର କରୁଛନ୍ତି। ଅରୁଣ ଗୋଭିଲ ଦିନ 11ଟାରେ ହେଲିକପ୍ଟର ଯୋଗେ ଆସି ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ଚମ୍ପୁଆ ପାଇଁ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏବଂ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ପାଇଁ ସେ ପ୍ରଚାର କରି ଭୋଟ ମାଗିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦଳ ଆଶା ରଖିଛି, ଚମ୍ପୁଆରେ ଭୋଟରଙ୍କୁ ଅରୁଣଙ୍କ ଆପିଲ ବିଜେପିକୁ ଫାଇଦା ପହଞ୍ଚାଇବ। ସେପଟେ ଗୁରୁବାର 23 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲ ସହରରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ବ୍ୟୁରୋ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।